ବିମାନରେ ଯାନ୍ତ୍ରିକ ତ୍ରୁଟି। ଭୁବନେଶ୍ୱର ଦିଲ୍ଲୀ ଏୟାର ଇଣ୍ଡିଆ ବିମାନରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବସିବାର କିଛି ସମୟ ମଧ୍ୟରେ ଯାତ୍ରୀଙ୍କ ଓହ୍ଲାଇ ଦିଆଯାଇଛି। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରେ ଆଜି ଦିଲ୍ଲୀକୁ ଏୟାର ଇଣ୍ଡିଆ A1076 ବିମାନ ଉଡ଼ାଣ କରିବାର ଥିଲା। ହେଲେ ଉଡ଼ାଣ ପାଇଁ ରନୱେକୁ ଯିବାବେଳେ ଯାନ୍ତ୍ରିକ ତ୍ରୁଟି ପରିଲକ୍ଷିତ ହୋଇଥିଲା। ଶେଷରେ ବିମାନକୁ ବାତିଲ କରାଯାଇଛି। ଏ ଘଟଣାକୁ ନେଇ ଯାତ୍ରୀମାନେ ପାଟିତୁଣ୍ଡ କରିଥିଲେ। ଏନେ ଅଧିକ ସୂଚନା ପାଇଁ ଯିବା ଆମ ପ୍ରତିନିଧି ଅରିନ୍ଦମ ଦାସଙ୍କ ପାଖକୁ। ଅରିନ୍ଦମ, ଇଏ ଗୋଟେ ବେଶ ଆଶ୍ୱସ୍ତିର କଥା କି ବିମାନ ଉଡ଼ାଣ ଭରିବା ପୂର୍ବରୁ ତ୍ରୁଟିଟି ଜଣାପଡ଼ିଥିଲା। ଇଏ ତ୍ରୁଟି କ'ଣ ଅରିନ୍ଦମ?
ରନୱେରୁ ଫେରିଲା ବିମାନ ରାଜଶ୍ରୀ। ସିଧାସଳଖ ଭାବରେ ଯଦି ଆମେ କହିବା, ରନୱେରୁ ଏକ ପ୍ରକାର ଟେକଅପ୍ ପାଇଁ ବିମାନଟି ପ୍ରସ୍ତୁତ ହେଉଥିଲା, ଏହି ସମୟରେ ହିଁ ବିମାନ ରନୱେରୁ ଫେରି ଆସିଛି ଏବଂ ଯାତ୍ରୀମାନେ ହନ୍ତସନ୍ତ ହୋଇଛନ୍ତି। କେବଳ ଯାତ୍ରୀ ନୁହନ୍ତି, ଅନେକ ଲୋକ, ପ୍ରାୟ ଶତାଧିକ ଲୋକ ଥିଲେ କହିଲେ ଅତ୍ୟୁକ୍ତି ହେବନି। ବର୍ତ୍ତମାନ ଆମ ସହିତ ଅଛନ୍ତି ଚେସ୍ ତାରକା ପଦ୍ମିନୀ ରାଉତ, ଯିଏକି କମନୱେଲ୍ଥ ଗେମ୍ ପାଇଁ ସେଠିକି ଯାଉଥିଲେ। ବର୍ତ୍ତମାନ ସେ ବି ଦିନ ତମାମ ଆଜି ସକାଳ ପହରୁ ଏଠି ଥିଲେ ଏବଂ କେତେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଆପଣ କୋଉଠିକୁ ଯାଉଥିଲେ ଆଉ କେମିତି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି?
ଆମେ ବହୁତ ଜଣ ଚେସ୍ ପ୍ଲେୟର୍ସ ଯାଉଥିଲୁ ଦିଲ୍ଲୀକୁ। କାଲିଠୁ କମନୱେଲ୍ଥ ଚେସ୍ ଚାମ୍ପିଅନସିପ୍ ଷ୍ଟାର୍ଟ ହେବ, ଫର୍ଷ୍ଟ ରାଉଣ୍ଡ ଅଛି କାଲି। ଇଭେନ୍ ଆଜି ଇନାଗୁରେସନ୍ ଥିଲା, ବଟ୍ ଯେହେତୁ ଏଇ ଏୟାର ଇଣ୍ଡିଆ ଫ୍ଲାଇଟ୍ଟା ଡିଲେ ହେଲା ତ ଇନାଗୁରେସନ୍ ଏକା ମିସ୍ ହେବ। ତ I Hope କି ଲାଇକ୍ ନେକ୍ସଟ ଆଭେଲେବୁଲ୍ ଫ୍ଲାଇଟ୍ରେ ଟିକେଟ୍ ଏକ୍ସପେନ୍ସିଭ୍ ହେଇଯାଇଥିଲା, ସେଇଟା କରିବାକୁ ପଡ଼ିଲା ସମସ୍ତଙ୍କୁ ନିଜକୁ। ଆଉ ତ ସେଥିପାଇଁ କରିକି କାଲି ଆଜି ତ ରାତିରେ ଯାହାହେଲେ ପହଞ୍ଚିବାକୁ ପଡ଼ିବ ଦିଲ୍ଲୀରେ।
ପଦ୍ମିନୀ, ଆପଣ ଜଣେ ପ୍ଲେୟାର, ଆପଣ ଆଉ ଗୋଟେ ଦିନ ପରେ କି 2 ଦିନ ପରେ ଏଠି ଏସିଆନ୍ ଗେମ୍ସ ଆରମ୍ଭ ହେବ 5 ତାରିଖରୁ। ବର୍ତ୍ତମାନ ବିଭିନ୍ନ ଦେଶରୁ ପ୍ଲେୟାର ମାନେ ଆସୁଛନ୍ତି। ଯଦି ବିମାନ ବନ୍ଦରରେ ଏଇଠି ଏୟାର ଇଣ୍ଡିଆର ଏଭଳି ଅବସ୍ଥା, ତାହେଲେ କେମିତି ଭାବରେ ଓଡ଼ିଶାର ନାଁ କେମିତି ରହିବ, କେମିତି ଭାବରେ ତମ କେମିତି କ'ଣ ଚିନ୍ତା କରିବେ ସମସ୍ତେ ଏଭଳି ଅବସ୍ଥା ଦେଖି?
ନା, ମୋତେ ଲାଗୁନି ଏଇଟା ଓଡ଼ିଶାର କିଛି ଭୁଲ। ଏଇଟା ମତଲବ ଯେ ଫ୍ଲାଇଟ୍ର ହିଁ କିଛି ଇସ୍ୟୁ ଥିଲା, ମେଣ୍ଟେନାନ୍ସ ଇସ୍ୟୁ। କାରଣ ଏୟାର ଇଣ୍ଡିଆର ଫ୍ଲାଇଟ୍ ବହୁତ ଜାଗାରେ ଏମିତି ମ୍ୟାକ୍ସିମମ୍ ଟାଇମ୍ରେ ଡିଲେ ହେଇଯାଏ କି କିଛି ପ୍ରୋବ୍ଲେମ୍ ଆସେ। ତ ଏଇଟା ଓଡ଼ିଶାର କିଛି ଏଥିରେ କହିହେବନି ଯେ ଯେହେତୁ ଫ୍ଲାଇଟ୍ଟା ଏ ଭୁବନେଶ୍ୱରରୁ ଯାଉଥିଲା ସେଥିପାଇଁ। କାରଣ ଏଇ ଫ୍ଲାଇଟ୍ଟା ମୁଁ ଶୁଣିବାକୁ ପାଇଲି ଯେ ଇଭେନ୍ ଦୁବାଇରୁ ଆସିଛି ଆଣ୍ଡ ଅଲ୍, ବହୁତ ଲଙ୍ଗ୍ ଟ୍ରାଭେଲ୍ ଥିଲା, ତ ସେଥିପାଇଁ ହେଇଥିବ କିଛି ଟେକ୍ନିକାଲ୍ ପ୍ରୋବ୍ଲେମ୍ ଆସିଯାଇଛି।
କେତେ ଅସୁବିଧା ଫିଲ୍ କରୁଛନ୍ତି ଆପଣ ବର୍ତ୍ତମାନ?
ଅସୁବିଧା ତ ନିଶ୍ଚୟ ହେଉଛି, କାରଣ ଯେହେତୁ କାଲି ଆମର ରାଉଣ୍ଡ ଅଛି ଆଉ ଆଜି ସକାଳ 8ଟା ବେଳୁ ଆସିକି ଏଇଠି ମୁଁ ଅଛି, 8ଟା ବେଳୁ ଘରୁ ବାହାରିଲି, ତ ଅଲମୋଷ୍ଟ ହେଇଗଲାଣି ବହୁତ ଟାଇମ୍। ଆଉ ପୁଣି ନେକ୍ସଟ ଫ୍ଲାଇଟ୍ ରାତିରେ ପୁଣି ଥରେ ଆସିକି ଯିବି, ତ ବହୁତ ଟାୟାରିଂ ହେବ କାଲି ଖେଳ ପାଇଁ। ବଟ୍ ମୁଁ ଆଶା କରୁଛି ଯେ ଏବେ ଯେତିକି ପାରିବି ସମ୍ଭବ ରେଷ୍ଟ ନେଇପାରିବି, ତାକି କାଲି ଗେମ୍ ବେଳକୁ ଯେମିତି ଫ୍ରେଶ୍ ରହିପାରିବି।
କେବଳ ପଦ୍ମିନୀ ନୁହନ୍ତି, ପଦ୍ମିନୀଙ୍କ ଭଳି ଅନେକ ଲୋକ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଇଏ ହେଉଛି ଭୁବନେଶ୍ୱର ବିମାନ ବନ୍ଦର T2 terminal, ଯୋଉଟା ଅନ୍ତର୍ଜାତୀୟ ଟର୍ମିନାଲ ରହିଛି। ଅନ୍ତର୍ଜାତୀୟ ଟର୍ମିନାଲ ବାହାରେ ଅନେକ ଲୋକ ଏଇଭଳି ଭାବରେ ସକାଳ ପହରୁ ବସି ରହିଛନ୍ତି, ଅନେକ ଗୁଡ଼ିଏ ଲଗେଜ ଧରି ବସି ରହିଛନ୍ତି। ସମସ୍ତେ ଏକ ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଆସନ୍ତୁ ପଚାରିବା, ଆପଣ ଏଠି ଲଗେଜ ଧରିକି ବିମାନ ବନ୍ଦର ବାହାରେ ବସିଛନ୍ତି, କେତେ ଅସୁବିଧା ଫିଲ୍ କରୁଛନ୍ତି?
ଅସୁବିଧା କ'ଣ? Actually just we have to wait, ଅପେକ୍ଷା କରିବାର ଅଛି। ଆମର ଡିଲେ ହେଇଯାଇଛି, 3:30, 3:45ରେ ଛାଡ଼ିବ ହେଲା। ଆମର ଥିଲା 1:50ରେ, 3:45, ଅଟୋମେଟିକାଲି 2 ଘଣ୍ଟା ଲେଟ୍ ହେଇଗଲା।
ଯେଭଳି ଭାବରେ ଶୁଣୁଥିଲେ ରାଜଶ୍ରୀ, କେବଳ ଗୋଟିଏ ଫ୍ଲାଇଟ୍ କ୍ୟାନସେଲ ହେଇନି, ଏଠି ଅନ୍ୟ ଫ୍ଲାଇଟ୍ ଗୁଡ଼ିକ ମଧ୍ୟ ଡିଲେ ହେଇଯାଇଛି, ଯାହାକୁ ନେଇ ବର୍ତ୍ତମାନ ଏଠି କେବଳ ହେଉଛି ସେଇ ଗୋଟିଏ ଫ୍ଲାଇଟ୍ର ଯାତ୍ରୀ ନୁହନ୍ତି, ଅନ୍ୟ ଫ୍ଲାଇଟ୍ର ଯାତ୍ରୀ ମଧ୍ୟ ଏକ ପ୍ରକାର ହନ୍ତସନ୍ତ ହେଉଛନ୍ତି। ସିଧାସଳଖ ଭାବରେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଯେଉଁ ଯାତ୍ରୀମାନେ ଆସୁଛନ୍ତି ସେମାନେ ମଧ୍ୟ ଫେରି ଯାଉଛନ୍ତି ଏବଂ ଅପେକ୍ଷା କରିବାକୁ ପଡ଼ିବ ତାଙ୍କୁ ଆହୁରି ଦୀର୍ଘ ସମୟ। ସିଧାସଳଖ ଯଦି ବୋର୍ଡ ଦେଖିବା, ତାହେଲେ ଡିପାର୍ଚର ବୋର୍ଡ ଆମେ ଯଦି ଦେଖେଇବା, ତାହେଲେ ସେଠି ସ୍ପଷ୍ଟ ଭାବରେ ଏୟାର ଇଣ୍ଡିଆ ଲେଖା ହେଇଛି ଯେ ଏୟାର ଇଣ୍ଡିଆର ଯେଉଁ ବିମାନ ଆଜି ଆସିଥିଲା AI 076 ଆସିଥିଲା, ଦିଲ୍ଲୀରୁ ଉଡ଼ାଣ କରି ଭୁବନେଶ୍ୱର ଅବତରଣ କରିଥିଲା। ଏହାପରେ AI 078 ହିସାବରେ ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ଯାତ୍ରା ଆରମ୍ଭ କରିଥାନ୍ତା ସକାଳ 9ଟା 15 ମିନିଟ୍ ସମୟରେ। ପ୍ରଥମେ ଡିଲେ ହେଇଥିଲା, ରନୱେରୁ ଫେରିଥିଲା ବିମାନ, ଆଉ ତାପରେ ବର୍ତ୍ତମାନ ମଧ୍ୟ ଏକ ପ୍ରକାର ଅନିଶ୍ଚିତତା ଘେରରେ ରହିଛି। ସଠିକ୍ ଭାବରେ କୌଣସି ସୂଚନା ବର୍ତ୍ତମାନ ଯାତ୍ରୀମାନେ ପାଇପାରୁନାହାନ୍ତି ଏବଂ ସେଥିପାଇଁ ଏକ ପ୍ରକାର ଅସନ୍ତୋଷର ବାତାବରଣ ରହିଛି। ତେବେ ଏଇ ଯେଉଁ ସମସ୍ତ ଘଟଣା ସମ୍ପର୍କରେ ଏୟାର ଇଣ୍ଡିଆ କର୍ତ୍ତୃପକ୍ଷଙ୍କର ଯେତେବେଳେ ମତାମତ ନେବାକୁ ଆମେ ଚେଷ୍ଟା କରିଥିଲୁ, ସେ କୌଣସି ମତାମତ ଦେବାକୁ ମନା କରିଦେଇଛନ୍ତି ରାଜଶ୍ରୀ। ତ ମୋଟାମୋଟି ଦେଖିବାକୁ ଗଲେ ଗୋଟିଏ ପଟେ କୁହାଯାଇଥାଏ ଯେ ଗାଁ ପରିମଳ ଧୋବା ତୋଠାରୁ, ଠିକ୍ ସେଇଭଳି ଭାବରେ ଯିଏ ବି ଆସିବ ଓଡ଼ିଶାକୁ ସେଇ ବିମାନ ବନ୍ଦରରେ ହିଁ ପ୍ରବେଶ କରିବ ଏବଂ ବିମାନ ବନ୍ଦରରେ ଯଦି ଏଭଳି ଅବ୍ୟବସ୍ଥା ଏଭଳି ରହିବ, ଅନେକ କେତେବେଳେ ଫ୍ଲାଇଟ୍ କ୍ୟାନସେଲ୍ ହେଇଯାଉଥିବ, କେତେବେଳେ ଡିଲେ ହେଇଯାଉଥିବ, ତାହେଲେ ଆଗାମୀ ସମୟରେ କ'ଣ ରହିବ ଯାତ୍ରୀଙ୍କ ଭିତରେ ପ୍ରତିକ୍ରିୟା ତାହା କହିବା ଏବେଠୁ ମୁସ୍କିଲ ରାଜଶ୍ରୀ।